ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ବେଲପଣାର ରେସିପି ନେଇକି ଆସିଛି। ବେଲଟା ଖରା ମାସରେ ଖାଇବା ଦେହ ପାଇଁକା ବହୁତ ଭଲ। ଚାଲନ୍ତୁ ଆମେ ଏବେ ବେଲ ପଣା ଶିଖିବା। ବେଲ ପଣା ବନେଇବା ପାଇଁ ମୋତେ ଦରକାର ବେଲ। ମୁଁ ଏଇ ବେଲକୁ ଯେମିତି ନଡ଼ିଆ ଫାଳ କରାଯାଏ ସେମିତି ଫାଳ କରିକି ନେଇଛି। ମୁଁ ଏଇଠି ଗୋଟେ ଆପେଲକୁ ଚପ୍ କରିକି ନେଇଛି, ନଡ଼ିଆର କୋରା, ଦୁଇଟା କଦଳୀ, ଚେରି ସଜେଇବା ପାଇଁକା, ଗୋଲମରିଚ ଗୁଣ୍ଡ 1 ଟିସ୍ପୁନ୍, ଗୁଜୁରାତିର ଗୁଣ୍ଡ ହାଫ୍ ଟିସ୍ପୁନ୍, ଛେନା 100 ଗ୍ରାମର, ଚିନି 3 ଟୁ 4 ଟେବୁଲ୍ ସ୍ପୁନ୍, ଦହି 2 ଟୁ 3 ଟେବୁଲ୍ ସ୍ପୁନ୍। ପ୍ରଥମେ ଆମେ ବେଲ ଭିତରେ ଥିବା ଅଠା ଅଂଶକୁ କାଢ଼ିବା ପାଇଁ ଏମିତି ଗୋଟେ ଜାଗାରେ ଥଣ୍ଡା ପାଣି ନେଇଯିବା। ସେଥିରେ ଆମେ ବେଲକୁ ଏମିତି କୋରିକି ଥଣ୍ଡା ପାଣିରେ ଏମିତି ପକାଇଦେବା। ଏଇଭଳି ଭାବରେ ସବୁ ଏମିତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ଦବାଇବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
Thank you.